77ତମ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ଚମ୍ପୁଆ ସଦର ମହକୁମାର ନେହେରୁ ଷ୍ଟାଡିୟମଠାରେ 77ତମ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ମହା ଆଡ଼ମ୍ବର ସହକାରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପାଳିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ପ୍ରତ୍ୟୁଷରୁ ରାମଧୁମ ପରେ ସକାଳ 7ଟା 30 ମିନିଟ୍ ସମୟରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ସକାଳ 8ଟା 15 ମିନିଟ୍ରେ ସଦର ମହକୁମାରେ ମହାତ୍ମା ଗାନ୍ଧୀ ଛକଠାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରେ ସକାଳ 9 ଘଟିକାରେ ସ୍ଥାନୀୟ ନେହେରୁ ଷ୍ଟାଡିୟମଠାରେ ମୁଖ୍ୟ ଅତିଥି ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ରଶାସନ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରି ଶାନ୍ତିର କପୋତ ଛଡ଼ାଯାଇଥିଲା। ମୁଖ୍ୟ ଅତିଥି ସମ୍ମିଳିତ ପ୍ୟାରେଡ୍ ପରିଦର୍ଶନ କରିବା ପରେ ଦେଶ ତଥା ଜାତି ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିବା ସହିତ ପ୍ରଶାସନ ନାଗରିକ ମଧ୍ୟରେ ବଢ଼ୁଥିବା ଦୂରତା, ଜାତୀୟ ପତାକା ଉତ୍ତୋଳନ ବେଳେ ସ୍ୱାଧୀନତା, ନ୍ୟାୟ, ସମାନତା ଓ ଭ୍ରାତୃତ୍ୱ ଭାବରେ ଚେତନାକୁ ଜାଗ୍ରତ କରିଥାଏ ବୋଲି ମତ ରଖିଥିଲେ। ଜନସାଧାରଣ ଶାସନର ପ୍ରଜା ନୁହନ୍ତି, ସେମାନେ ଶାସନର ପ୍ରକୃତ ଅଂଶୀଦାର ବୋଲି ମତ ରଖିବା ସହିତ ଦେଶର ଭବିଷ୍ୟତ ଯୁବପିଢ଼ିମାନଙ୍କର ଦାୟିତ୍ୱ ବୋଲି ଅଭିହିତ କରିଥିଲେ। ଏହା ସହିତ ଚମ୍ପୁଆ ଉପଖଣ୍ଡର ଉତ୍ତରୋତ୍ତର ଉନ୍ନତି ପାଇଁ ସବୁ ବର୍ଗର ଲୋକ ଆଗକୁ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଅଭିଭାଷଣ ପରେ ପୂର୍ବରୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ବିଦ୍ୟାଳୟର ସମୂହ ଦ୍ୱାରା ଆୟୋଜିତ ଦେଶାତ୍ମବୋଧ ଏବଂ ସାମାଜିକ ବାର୍ତ୍ତା ବହନ କରୁଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହା ସହିତ ଉପଖଣ୍ଡ ଚିକିତ୍ସାଳୟ ଉପକାରାଗାରରେ ଅନ୍ତେବାସୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମିଷ୍ଟାନ୍ନ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ, ବିଡିଓ ସ୍ମୃତିରଞ୍ଜନ ସାହୁ, ସହାୟକ ଜିଲ୍ଲାପାଳ ଫୁରୁଲାଇ ବେଶ୍ରା, ସୌମେନ୍ଦ୍ର ଦାସ, ଡେପୁଟି କଲେକ୍ଟର ଚନ୍ଦନ ମଣ୍ଡଳ, ଉପକାରାଗାର ଅଧିକାରିଣୀ ସ୍ମିତାରାଣୀ ଖଟୁଆ, ଅତିରିକ୍ତ ତହସିଲଦାର ପ୍ରତୀକ୍ଷା ପ୍ରିୟଦର୍ଶିନୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରାଙ୍କ ସମେତ ବହୁ ପଦାଧିକାରୀ ଯୋଗ ଦେଇଥିଲେ। ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ତଥା କୃତିତ୍ୱ ପ୍ୟାରେଡ୍ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହା ସହିତ ବିଭିନ୍ନ ବର୍ଗର ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଛି। କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।